ଦେଖନ୍ତୁ, ଚିଙ୍ଗୁଡ଼ିଟା ଭଲସେ ଛଡ଼େଇଦେବା। ଏମିତିକି ଛଡ଼େଇ ଦେଉଛି। ଦେଖନ୍ତୁ, ଛଡ଼େଇ ସାରିଲା ପରେ ମୁଁ ଦେଖାଉଛି। ଦେଖନ୍ତୁ, ଧୋଇକି ସଫା କରିକି ଆଣି ଆସିଛି। ହଳଦୀ 2 ଚାମଚ ଦେଇଦେବା ବଡ଼ ଚାମଚରେ। ତାପରେ ଲୁଣ ଦେଇଦେବା। ଲୁଣ ଦେଇଦେବା, ଲୁଣ 2 ଚାମଚ ଦେଇଦେବା। ଦେଖନ୍ତୁ, ଭଲସେ ଗୋଳେଇଦେବା। ହଳଦୀ ଲୁଣ ଭଲସେ ଗୋଳେଇଦେବା। ହଳଦୀ ଲୁଣ ଦେଇକି ଆଉ ଟିକେ ହଳଦୀ ଦେଇଦେବା। ହଳଦୀ ଭଲସେ ଦେଖାଯାଉନି, ଆଉ ଅଧା ଚାମଚ ଦେଇଦେବା। ଦେଖନ୍ତୁ, ତାପରେ କରେଇ ଗରମ ହେଇଗଲା। କରେଇ ଗରମ ହେଇଗଲା, ତେଲ 3 ଚାମଚ ଦେଇଦେବା, 3କୁ 4 ଦେଇଦେବା। ତାପରେ ଭଲସେ ଚିଙ୍ଗୁଡ଼ିଟାକୁ ଭାଜିଦେବା। ତେଲ ଗରମ ହେଇଯାଉ, ଚିଙ୍ଗୁଡ଼ି ଦେଇଦେବା। ଦେଖନ୍ତୁ, ତେଲ ଗରମ ହେଇଗଲା, ଚିଙ୍ଗୁଡ଼ି ଦେଇଦେବା। ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ପୁରା ଚିଙ୍ଗୁଡ଼ି ହେଇଗଲା, ଭଜା ହେଇଗଲା, ପୁରା ନାଲି ନାଲି ଭଜା ହେଇଗଲା। ଦେଖନ୍ତୁ, ମସଲା ରେଡ଼ି କରିବା, ତାପରେ ତରକାରୀ ବନେଇବା। ଦେଖନ୍ତୁ, ଗୋଟେ ପାତ୍ରରେ କାଢ଼ିଦେବା। କାଢ଼ିଦେଲି। ତେଲ ଦେଇଦେବା। କରେଇ ଗରମ ହେଇକି ଅଛି। ତେଲ 2 ଚାମଚ ଦେଇଦେବା, 2 ଚାମଚ 3 ଚାମଚ ଦେଇଦେବା। ତେଲ ଗରମ ହେଇଯାଉ, ପିଆଜ ଦେଇଦେବା। ଦେଖନ୍ତୁ, ଏଇଟାରେ ଚିଙ୍ଗୁଡ଼ି ଭାଜିଥିଲି, ସେଇ କରେଇରେ ନେଇ ମୁଁ ତରକାରୀ କରିଦେଉଛି। ତେଲ ଗରମ ହେଇଗଲା, ପିଆଜ ଦେଇଦେବା। ମୁଁ ପିଆଜ ଗୋଟେ ନେଇଛି, ବଡ଼ ପିଆଜଟା। ଟିକେ ଲୁଣ ଦେଇଦେବା, ଗୋଟେ ଚାମଚ ଲୁଣ ଦେଇଦେବା। ତେଜପତ୍ର ଗୋଟେ ଦେଇଦେବା। ମୁଁ ଖାଲି ଚିଙ୍ଗୁଡ଼ି ତରକାରୀ ଟମାଟୋ ପକାଇକି କରିଛି, ଆଳୁ ନେଉନି। ଆପଣମାନେ ଚାହିଁଲେ ଆଳୁ ବି ନେଇକି ତରକାରୀ କରିପାରିବେ। ପିଆଜଟା ନାଲି ହେଇଯାଉ ତ ମସଲା ଦେଇଦେଇକି ଟମାଟୋ ଦେଇଦେବା। ଦେଖନ୍ତୁ, ପିଆଜ ନାଲି କଲର୍ ହେଇଗଲାନି। ଅଦା, ରସୁଣ, ଜିରା ସବୁ ବାଟିକି ରଖିଛି, ତାକୁ ଦେଇଦେବା। ମୁଁ ସୋରିଷ ବି ଟିକେ ନେଇଯାଇଛି, ବାଟି ଦେଇଛି। ତାପରେ ଟିକେ 2-3 ମିନିଟ୍ ଘାଣ୍ଟି ଘାଣ୍ଟିକା ତାପରେ ସବୁ ଗୁଣ୍ଡ ମସଲା ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା ଗୋଟେ ଚାମଚ, ଗୋଟେ ଚାମଚ ହାଫ୍ ଦେଇଦେବା। ଧନିଆ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଦେଇଦେବା କଲର୍ ହେବା ପାଇଁ। ରାଗ ଦେଉନି, ରାଗ ଲଙ୍କା ଦେଉନି। ଦେଖନ୍ତୁ, ଟିକେ ପାଣି ଦେଇଦେବା, ମସଲା ପାଣିଟା ଥିଲା ତାକୁ ଦେଇଦେବା। ମୁଁ ତ ରାଗ ଲଙ୍କା ଦେଉନି, ଆପଣ ଚାହିଁଲେ ଦେଇପାରିବେ ରାଗ ଲଙ୍କା। ମୁଁ ଖାଲି କଲର୍ ପାଇଁ ଦେଉଛି ଟିକେ ଲଙ୍କା। ଆପଣମାନେ କେମିତି ତିଆରୁଛନ୍ତି? ମୁଁ ତ ଏଇ ପ୍ରୋସେସ୍ରେ ତିଆରୁଛି। ଦେଖନ୍ତୁ, ଆପଣମାନେ କେମିତି ତିଆରୁଛନ୍ତି କମେଣ୍ଟ ବକ୍ସରେ କହିବେ, କମେଣ୍ଟ କରିବେ। ଆଜି ଗୋଟା ଟମାଟୋ ପକାଇଦେବା। ଦେଖନ୍ତୁ, ଗୋଟେ ନୂଆ ଷ୍ଟାଇଲରେ କରୁଛି। ଟମାଟୋ ପୁରା ଗୋଟା ଟମାଟୋ ପକାଇକି ଦେଖନ୍ତୁ, ସେ ମସଲା ସାଥିରେ ସେ ସିଝିଯିବ, ମାନେ ମଝିରେ ମଝିରେ ତାକୁ ଚଲେଇ ଦେଉଥିବ। ଆପଣମାନେ ଚାହିଁଲେ ଢାଙ୍କୁଣୀ ଘୋଡ଼ାଇ ଦେଇପାରିବେ, ମୁଁ ଛାଡ଼ି ଦେଇଛି। ଆସନ୍ତୁ ଦେଖିବା ମସଲା କେମିତି ହେଇଯାଇଛି, ଟମାଟୋଟା ଦେଖିବା କେମିତି ହେଇଯାଇଛି। ଦେଖନ୍ତୁ, ଟମାଟୋ ପୁରା ସିଝି ଆସିଲାନି। ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଟମାଟୋ ପୁରା ମସଲା ସାଥିରେ ମିଶି ଯାଇଛି, ପୁରା ମସଲା ବି ହେଇ ଆସିଲାନି। ଆଉ 5 ମିନିଟ୍ ଖଣ୍ଡେ ଖସା କରିଦେବା, ତାପରେ ପାଣି ଦେଇଦେବା। ପାଣି ଦେଇଦେଲା ପରେ ଫୁଟିଗଲେ ଚିଙ୍ଗୁଡ଼ି ଦେଇଦେବା। ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲାନି, ପୁରା ତେଲ ବି ବାହାରକୁ ଆସିଲାନି। ମସଲା କେମିତି ଦେଖାଯାଉଛି ଦେଖନ୍ତୁ। ଖାଲି ମୁଁ ମସଲା ଟମାଟୋ ଦେଇକି ଚିଙ୍ଗୁଡ଼ି ଝୋଳ କରୁଛି। ଦେଖନ୍ତୁ, ରେଡ଼ି ହେଇଗଲା ଚିଙ୍ଗୁଡ଼ି ମସଲା ତରକାରୀ। ଆପଣମାନେ ଭଲ ଲାଗୁଥିବ ଯଦି ଆପଣମାନଙ୍କୁ ଲାଇକ୍ କରିବେ, ଆଉ କମେଣ୍ଟରେ ଆପଣମାନେ ଯେମିତି ହେଲେ ନିଶ୍ଚୟ ଜଣାଇବେ କେମିତି ଲାଗୁଛି, ଆଉ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ, ରହୁଛି, ବାଏ।